ସମସ୍ତଙ୍କୁ ପୁଣି ଥରେ ସୁସ୍ୱାଗତ ବିରଜା ବ୍ଲଗ୍ସ ଓଡ଼ିଆ ଚ୍ୟାନେଲକୁ। ଆଜି କୋବି ଭାଜିବା। କୋବି ଭାଜିବା ଭିତରେ ମୁଁ ଗୋଟିଏ ଟ୍ରିକ୍ କହିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ ସମ୍ପୂର୍ଣ୍ଣ, ତାପରେ ଜାଣିପାରିବେ ଟ୍ରିକ୍ଟା କ'ଣ। ଦେଖନ୍ତୁ କେତେ ବଡ଼ କୋବି, 3 କିଲୋ ଅଛି ମାନେ ପାଖାପାଖି କୋବି। ଆଉ ଏଇ କୋବିକୁ କେମିତି ଆପଣ ସାଇତିକି ରଖିପାରିବେ ବେଶୀ ଦିନ ପର୍ଯ୍ୟନ୍ତ, ତାହା ମୁଁ କହିବି ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକରେ। ଆଜି ମୁଁ ଦେଖେଇବି କୋବି କେମିତି ମୁଁ ଭାଜିଛି। ଦେଖନ୍ତୁ, ମାନେ ନନଷ୍ଟିକ୍ ଯଦି ଆପଣଙ୍କର ନନଷ୍ଟିକ୍ ଯଦି ମାନେ ଲାଗିଯାଉଥିବ, ନନଷ୍ଟିକ୍ରେ ତ ଲାଗିବା କଥା ନାହିଁ ରାନ୍ଧିଲା ସମୟରେ, ଯଦି ତଳ ଆଡ଼ୁ ଲାଗିଯାଉଥିବ କିମ୍ବା ପୋଡ଼ି ଯାଉଥିବ, ତାହେଲେ ଆପଣ କେମିତି ସହଜରେ ସେଇଥିରେ ହିଁ ଆପଣ ଭାଜିପାରିବେ। ନନଷ୍ଟିକ୍ ତାୱା ତ କିମ୍ବା ପେନ୍ ମାନେ ଯଦି କୋଟିଂ ଛାଡ଼ି ଯାଉଛି, ତାହେଲେ ସେଥିରେ ରାନ୍ଧିବା କଥା ନୁହେଁ। ଯଦି ବି ଆପଣ ରାନ୍ଧୁଛନ୍ତି, କେମିତି ରାନ୍ଧିବେ ବା କେମିତି ଭାଜିବେ, ଭଜା ବିଲକୁଲ ଭଜା ଲାଗିବନି ପ୍ୟାନରେ ବା ତାୱାରେ, ତାହା ମୁଁ ଆଜି ଦେଖେଇବି। ଦେଖନ୍ତୁ ଏହି ପ୍ୟାନ୍ଟିକୁ। ଏଇ ପ୍ୟାନ୍ଟା ହେଉଛି ନନଷ୍ଟିକ୍ ପ୍ୟାନ୍, କିନ୍ତୁ କୋଟିଂ ସବୁ ଛାଡ଼ି ଯାଇଛି। ଦେଖନ୍ତୁ, ଆପଣ ଯଦି ଏଇଥିରେ କିଛି ଭାଜିବାକୁ ଚାହୁଁଛନ୍ତି, ମାନେ ଏଇଭଳିଆ କିଛି ତାୱା କିମ୍ବା ପ୍ୟାନ୍ ଯଦି ଥିବ ଆପଣଙ୍କ ପାଖରେ, ଯଦି ଭାଜିବାକୁ ଚାହୁଁଛନ୍ତି, ଭଜା ତ ଲାଗିଯିବ ତଳ ଆଡ଼ୁ, ମାନେ ପୋଡ଼ିଯିବ। ତାକୁ କ'ଣ କରିବେ ନା, ପ୍ୟାନ୍ ଗ୍ୟାସ୍ରେ ବସେଇଦେବେ। ତାପରେ ଲୁଣ 1 ଚାମଚ 2 ଚାମଚ ପାଖାପାଖି ପକାଇବେ ସେଇ ତାୱାରେ। ଆଉ ସେ ଲୁଣ ପୁରା ମାନେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାୱାରେ ଏମିତି ଭାଜିବେ, କେବଳ ଖାଲି ଭାଜିବେ। ମାନେ ତାୱାଟା ଯେମିତିକି ମାନେ ସରି ମାନେ ଲୁଣ ଯେମିତିକି ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ଲୁଣ ସବୁ ବ୍ରାଉନ୍ କଲର୍ ହେଇଗଲା। ତାପରେ ଆପଣ ବାହାର କରିକି ଫୋପାଡ଼ି ଦେବେ। ତାପରେ ତେଲ ପକାଇବେ। ତାପରେ ତେଲ ପକାଇକି ପରିବା ପକାଇବେ, ଭାଜିବେ, ଦେଖିବେ ବିଲକୁଲ ମାନେ ଆଉ ଲାଗିବ ନାହିଁ। ବହୁତ ସୁନ୍ଦର ଭଜା ହେଇପାରିବ ଆଉ ବିଲକୁଲ ଲାଗିବନି। ଦେଖନ୍ତୁ, ମୁଁ କୋବି ଭାଜିବି ଆଉ ଆପଣଙ୍କୁ ଦେଖେଇଦେବି, ଆଉ ଆପଣ ଦେଖିପାରିବେ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆପଣ ଜାଣିପାରିବେ। ମୁଁ ବହୁତ କିଛି ଶିଖାଏ, ବତାଏ, ଦେଖାଏ। ଏନ୍ଜୟ କରନ୍ତୁ, ଦେଖନ୍ତୁ, ଶିଖନ୍ତୁ। ଆଉ କିଛି ଯଦି ପଚାରିବାକୁ ଚାହୁଁଛନ୍ତି, କିଛି କୋଶ୍ଚିନ୍ ଥିବ ଆପଣଙ୍କ ମନରେ, ତାହେଲେ ମଧ୍ୟ ଆପଣ କମେଣ୍ଟ ବକ୍ସରେ ପଚାରିପାରିବେ, କମେଣ୍ଟ ଲେଖିପାରିବେ। ଲାଇକ୍ ସେୟାର କରନ୍ତୁ। ଆଉ ଯଦି କେହି ନୂଆ ଥିବେ ଚ୍ୟାନେଲରେ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଲୁଣ, ହଳଦୀ ଆଉ ତେଲ ତ ପ୍ରଥମେ ମୁଁ ପକାଇଥିଲି, ତାପରେ ଲୁଣ ହଳଦୀ ପକାଇଲି। ଦେଖନ୍ତୁ, ତାୱାରେ ମାନେ ପ୍ୟାନ୍ରେ କିଛି ମାନେ ଲାଗୁନି। ଦେଖନ୍ତୁ, ପରିବା ଭାଜିଲା ମାନେ ପୁରା ସମ୍ପୂର୍ଣ୍ଣ ଭାଜି ହେଇଯିବ, କିନ୍ତୁ ତାୱାରେ ବିଲକୁଲ ବି ଲାଗିବନି। ପୁରା ମାନେ ଚିପ୍ସ ଟାଇପ୍ର ଗୋଟି ଗୋଟି ହେଇଛି। ଦେଖନ୍ତୁ, ଆଳୁ ଆଉ କୋବି, ମୁଁ ଆଳୁ କୋବି ଭାଜିଛି, କୋବି ସହିତ ଆଳୁ କିଛି ମିଶାଇ ଦେଇଛି। ଦେଖନ୍ତୁ, ବିଲକୁଲ ଲାଗିନାହିଁ। ମାନେ ଆପଣଙ୍କ ପାଖରେ ଯଦି ଏମିତି ପ୍ୟାନ୍ ଥିବ, ଯଦି ବି କରିବାକୁ ଚାହୁଁଥିବେ ମାନେ ରାନ୍ଧିବାକୁ, ମାନେ ଏମିତି କୋଟିଂ ଛାଡ଼ି ଯାଇଥିବା ପ୍ୟାନ୍ରେ, ତାହେଲେ ଏମିତି କରିବେ। କିନ୍ତୁ କୋଟିଂ ଛାଡ଼ି ଯାଇଥିବା ପ୍ୟାନ୍ରେ ରାନ୍ଧିବା କଥା ନୁହେଁ, ଯେଉଁଟାକି ମାନେ ତା'ର ସାଇଣ୍ଟିଫିକ୍ କାରଣ ଅଛି, ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। କିନ୍ତୁ ଯଦି ରାନ୍ଧୁଛନ୍ତି, ଏମିତି ରାନ୍ଧିବେ। ଲୁଣ ପକାଇକି ପ୍ରଥମେ ପ୍ୟାନ୍ ହେଉ ବା ତାୱା ହେଉ, ଲୁଣ ପକାଇକି ପ୍ରଥମେ ଭାଜିଦେବେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ପରିବା ପକାଇବେ। ପରିବା ବିଲକୁଲ ଭାଙ୍ଗିନି। ଦେଖନ୍ତୁ, କୋବି ଆଉ ଆଳୁ ବିଲକୁଲ ଭାଙ୍ଗିନି ଆଉ ପୁରା ଗୋଟି ଗୋଟିକି ହେଇଛି। ତାପରେ ମୁଁ କ'ଣ କଲି ନା, ଲଙ୍କା ପାଉଡ଼ର ପକାଇଦେଲି। ପ୍ରଥମେ ପକାଇଥିଲି ଲୁଣ ହଳଦୀ, ତାପରେ ଲଙ୍କା ପାଉଡ଼ର, ତାପରେ ଅଳ୍ପ ମୁଁ ଏଥିରେ କ'ଣ ଦେଇଛି, ଜିରା ପାଉଡ଼ର ଟିକେ ଦେଇଦେଇଛି, ମାନେ ତା ଟେଷ୍ଟ ଟିକେ ମାନେ ଭଲ ଆସିବ ବୋଲି। ଆପଣ ମଧ୍ୟ ଏମିତି ରାନ୍ଧନ୍ତୁ। ଆଉ ଯଦି ଚାହିଁବେ, କିଛି ମସଲା ଯଦି ଦେବାକୁ ଚାହିଁବେ, ଦେଇପାରିବେ। ଆଉ ଏଇ ଟ୍ରିକ୍ଟି ମୋର ଆଜିର ଥିଲା ଭିଡ଼ିଓରେ ଆପଣମାନଙ୍କୁ କହିବା ପାଇଁ ବୋଲି। ଆଉ ମୁଁ ଆସନ୍ତାକାଲି ପୁଣି ଆଉ ଗୋଟେ କିଛି ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଆଜି ପାଇଁ ଏତିକିରେ ରହୁଛି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କମେଣ୍ଟ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.